ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଟଗଡ଼ ପାର୍କ ପାଖରେ। ଏ ଚପଲ ଆଣିକି ଆ।
ଆମେ ସବୁ ଆସି ପହଞ୍ଚିଲୁ କୋଟଗଡ଼ ପାର୍କରେ।
କୋଟଗଡ଼ ପାର୍କରେ ପହଞ୍ଚି ଯାଇଛୁ ଆମେ। ଟାଟା।
ୱେଦର ବହୁତ ଭଲ ଅଛି ବୁଲିବା ପାଇଁ। ଦେଖାଯାଉ କଣ କେମିତି ହଉଛି। ଇଏ ଆମର ଚିଆଁ।
ଇଏ ଚିଆଁ ଦେଖ ଟିକେ। ଟାଟା।
ଆଜି ବ୍ଲଗଟା ଏମାନଙ୍କ ହାତରେ।
ଗାଡ଼ି ଆଉଛି।
ଦେଖିରେ ଝରଣା ଝରୁଛି। ହେଇଗଲାଣି ଛୋରା କେତେ ଲାଗିବ। ଦିନ ବେଳା ଜିନିଷଟା ବଢିଆ। ଦେ ତୋର ମୁଁ ଟିକେ କରିଦେଇଛି, ଚାଲ। ହ୍ୟାଲୋ, ମା ଛାଡ଼ିକି ଆଇଛି ପିଲାକୁ କୋଟଗଡ଼ ପା ଏ ବୋକା କଣ କାଖ ଆରେ ଆରେ ତ ମା ସିଆଡ଼େ ଛୁଆକୁ ଛାଡ଼ିକି ଆସିକି କୋଟଗଡ଼ ପାର୍କ ବୁଲୁଛି ଭ୍ରମଣ। ଯାହା ହଉ ତୁ ବିଘ୍ନେଶ ହାତରେ ଦେଇଦେଇଛୁ, ତୋର ବ୍ଲଗ ଏଇନା ହେଇଯିବ।
ହାଏ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବାକୁ ଯାଉଛି, ଯେଉଁଠିକି ଆପଣମାନେ ଗେମ୍ ଖେଳିକି ବହୁତ ସାରା ପଇସା ଅର୍ନ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଏବେ ସ୍କ୍ରିନ୍ ଉପରେ ଖେଳିକି ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଗେମ୍ ଖେଳିବେ ଆଉ କେମିତି ପଇସା ଅର୍ନ କରିବେ। ଆସନ୍ତୁ ଏବେ ଗେମ୍ ଖେଳିବି ଓ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଖେଳିକି ଦେଖେଇବି। ଏଇ ଗେମ୍ର ନାମ ହେଉଛି rumiulla.com। ଆପଣମାନଙ୍କୁ ଏବେ ଏମିତି କରିବାର ଅଛି, ପ୍ରଥମେ 80, ପୁଣି 90, ପୁଣି 100, ଏମିତି ଆପଣମାନଙ୍କୁ ଆସିଯିବ। ପିପଲ ଆଣ୍ଡ ୟନ୍ ଆସିଯିବ। ଆପଣମାନେ ଏମିତି ଗେମ୍ ଆସିଯିବ। ଏଠି ମୋର ଫେଭରେଟ୍ ଗେମ୍ ଆସିଛି, ବହୁତ ଗୁଡ଼ିଏ ଗେମ୍ ଅଛି, କିନ୍ତୁ ମୋତେ ଏଠି ଫେଭରେଟ୍ ଗେମ୍ ହେଉଛି ମୋର ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଆପଣମାନେ ଏଠି ଆପଣମାନଙ୍କୁ 5000 ଟଙ୍କା ଆଡ୍ ଚିପ୍ସ କରିବାର ଅଛି। ଆଡ୍ ଚିପ୍ସ କରିସାରିବା ପରେ ଡ୍ରାଗନ୍ ଭର୍ସେସ୍ ଟାଇଗର ଗେମ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିଲା ପରେ ଏଇଟା ପ୍ଲେ ହେଇଯିବ। ଆଉ ଯେବେ ପ୍ଲେ ହେଇଯିବ ତ ଆପଣମାନଙ୍କୁ ଏମିତି ଆସିଯିବ। ଏମିତି ଆପଣମାନଙ୍କୁ ଖେଳ ଖେଳିବାର ଅଛି। ଏଠି ଆପଣମାନେ ଜିତିଯିବେ। ୱିଡ୍ରୋ କରିବା ମଧ୍ୟ ଏଠି ବହୁତ ସହଜ। ହଁ, ଆପଣମାନେ ଯଦି ଏମିତି ଖେଳିକି ପଇସା ଅର୍ନ କରିବା ପାଇଁ ଚାହାନ୍ତି, ତ ଆପଣମାନେ ଘରେ ମଧ୍ୟ ବସିକି ଏମିତି ଖେଳିପାରିବେ। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ବହୁତ ସାରା ପଇସା ଜିତି ସାରିଲିଣି। ଆଉ ୱିଡ୍ରୋ କରିବା ମଧ୍ୟ ସେତିକି ସହଜ ଯେତିକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ତେଣୁ ଚାଲନ୍ତୁ, ଏଇ ଗେମ୍ଟିକୁ ଡାଉନଲୋଡ୍ କରନ୍ତୁ ଆଉ ଖେଳନ୍ତୁ। ଆଉ ହଁ, ଆପଣମାନଙ୍କୁ କହି ରଖିବି, ୱିଡ୍ରୋ କରିବାକୁ ହେଲେ ଏଠି ଆପଣମାନଙ୍କୁ ଆକାଉଣ୍ଟ ସେଣ୍ଡ କରିବାର ଅଛି। ଆକାଉଣ୍ଟରେ ଯେତିକି ଆମାଉଣ୍ଟ ଜିତିଥିବେ ଏଠି ଭରିବାର ଅଛି। ମୁଁ ଏଠି ଦେଖିପାରୁଥିବେ, ମୁଁ ଏଠି ଜିତି ସାରିଛି ଅଲରେଡ଼ି, ଯାହା 5000 ଟଙ୍କା ମୁଁ ଏଠି ମୋର ଆକାଉଣ୍ଟରେ ଭରିଛି। ଏବେ ୱିଡ୍ରୋ କରିବି। ଆପଣମାନେ ଯଦି ଏଇ ଖେଳ ଖେଳିକି ଜିତିବାକୁ ଚାହୁଁଛନ୍ତି, ଏଇ ଖେଳ ଖେଳିକି ଅର୍ନ କରିବାକୁ ଚାହାନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଜଲ୍ଦି ଯାଆନ୍ତୁ, ଗେମ୍ ଡାଉନଲୋଡ୍ କରନ୍ତୁ, ଖେଳନ୍ତୁ ଆଉ ଢେର ସାରା ଟଙ୍କା ଅର୍ନ କରନ୍ତୁ।
ଆରେ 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 ଆରେ, ଆଚ୍ଛା ଆଚ୍ଛା ଆଚ୍ଛା, ଦୌଡ଼ି ଦୌଡ଼ି ଆଚ୍ଛା, ଦୌଡ଼ି ଦୌଡ଼ି ଆଚ୍ଛା। ବାପା ଜଙ୍ଗଲେ ଚାଲ, ମାମୁଁ ଆଗରେ ପଳେଇଲେ, ଚାଲ। ଆମେ ସମସ୍ତେ ବୁଲୁଛୁ, ଇଏ ଖାଇ ପିଲା କାଖେଇ କାଖେଇ ବୁଲିଲେ। ଚାଲନ୍ତୁ। ପାଣିଟା ଆଜି ଅଳ୍ପ ବାଟରେ ଅଳ୍ପ ସ୍ଲୋରେ ଛାଡ଼ିଛନ୍ତି। ଆମେ କିନ୍ତୁ ରଶ୍ମିତା ସେଦିନ ଇଆଡ଼େ ଆସିନେ, ହେଇନଥିଲା, ତାହେଲେ ଏବେ ହେଇଗଲା ବୋଧେ। ଚଲଉନ ତ କଣ, ଚାଲୁ ଚାଲୁ, ତମେ ବି ଚାଲ। ଏ ପୁଅ, ଏଠି ଝରଣା ପାଖକୁ ଆସୁନୁ। ଟିକି ପୁଅ ଖେଳୁନୁ। ନା ଯା ଯା, ମାମୁଁ ଖେଳିନୁ ନା କରୁଛି, ଯା।
ଚାଉଳି।
ଭାଇନା ଏପଟେ ଖେଳୁଛନ୍ତି, ସେପଟେ ଦିଦି ଖେଳୁଛନ୍ତି। ସବୁଠୁ ଅଧିକ ମଜା ନେଉଛି ବାବୁନୁ। ସେପଟେ ମାମୁଁ ଭଣଜା ବୁଲିବାରେ ବ୍ୟସ୍ତ।
ଏଇଟା ଏବେ କଥା ବନା ହେଇଛି, ଏଟା ବନି ନଥିଲା ରେ ପୁଅ। ହଁ, ନାଇଁ, ନୂଆ ବନା ହେଇଛି, ପାଣି ଛଡା ହେଇଛି ଜାଣିଲୁ। ଇଏ ବନା ହେଇନଥିଲା ଆମେ ଯୋଉ ଆସିଥିଲୁ। ଆସ ପୁଅ, ଟିକେ ବୋଉ ଗଲା। ସେ ପୁପୁନୁ ତା କଥା ଲାଗି ପଡିଛି। କି ଖେଳ! ଆରେ, ଏଗୁଡ଼ା ସବୁ ଏବେ ତିଆରି ହେଇଛି, ଜାଣିଲୁ ଟି। ଏଠି ରଶ୍ମିତା ଦିଦି। ଆରେ, ଅଧା ଅଧା ବୁଢା ଗୁରା ଖେଳୁଛନ୍ତି ଇଏ। ତୁ ଖେଳିବୁ ନଥାନ୍ତା?
ଦିଦି ଉପରେ ଲାଗିଏ।
ତଳକୁ ଲଗା, ଆରେ ତଳକୁ ଲଗାଉନୁ। ମତେ ଲଗାଉନୁ ତଳେ। ତଳେ ଲଗାଉନୁ ମତେ।
ପଛୁ ପଛୁ।
ଖେଳିବୁ, ଖେଳିବୁ।
ଷ୍ଟାର୍ଟ। ଫଟୋ ଉଠେଇବା, ଉଠେଇବା, ଉଠେଇବି। ଉଠେଇଛି।
ଚାଲିଛି ଶଳା ଭେଣେଇଙ୍କର ଖେଳ। ଦେଖି, ତମକୁ ସେଠି ତମ ବସିଲା ମାଟି ବସିଲା। କାଟିଦେ।
ଅନ୍ୟ ଟିମ୍ ସାଙ୍ଗରେ ବୁକିଂ ହେଇଯାଇଛି ନାଇଁ?
ହେଇଠି ସେ ମାମୁଁ ରଖିଛି ତାର। ହେଇଠି ଏଇଠି ସେଇଠି ସବୁ ପୁଅ ତ ଟିକେଟଟା। ଆ ମଝିକି ନେଉନୁ, ମଝିକି ନେଉନୁ ଓ ଟିକେଟଟା। ହଁ, ତାକୁ ଛାଡୁନୁ।
ଖୋଲ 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 ଖୋଲ।
ସେଇ ଭିତରେ ବସି, ଏଇ ଭିତରେ ବସି ଦଉନୁ। ଯା, ଡିଏ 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 ଡିଏ।
ଡିଏ ଡିଏ।
ଏବେ ବସିକି ହଲୁଛି। ଆରେ ଡେଉନୁ, ଆରେ ଡେଉନୁ, ଆରେ ଟୋକା ଡେଉନୁ। ଚାଲେ। ଆରେ ଡେଉନୁ, ଆରେ ଠିଆ କରେ, ଠିଆ କରେ। ହଁ, ଡିଏ ଡିଏ।
ଦେ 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 ଦେ।
ସେ ଡିଏ ଡିଏ। ଆରେ ଡେଉନୁ। ଆ ମୋ ପିଲା ଭାଇ ହେଇଯିବ। ଏ ବୋଉ, ସେ ପିଲାଟାକୁ ନିଦ ହେଲା। ଏବେ ସେ ପିଲା କାନ୍ଦିଲାଣି। ବାବୁ, ବାବୁ।
ବାବୁ ଭିତରେ ଅଛି, ଜାଣୁନି।
ନାଇଁ, ଡିଏ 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 ଡିଏ। ପଡି ଯାଉଛି। ଏଟା କୋଉଠି? କେମିତି ମଜା, କେମିତି ମଜା, କେମିତି ମଜା! ସିଏ କାନ୍ଦି। କି ଖେଳ, କି ଖେଳ, କି ଖେଳ! ଖାଲି ଡେଉଁଛି ପଡ଼ିକି। ମଜା! ଏବେ ତାକୁ ଚକଡ଼ନି, ତାକୁ ଚକଡ଼ନି। ଆରି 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 ଆରି। ଏଇ ଗୁରାକରେ କିନ୍ତୁ ବସିକି ଫଟୋ ଉଠଉଛନ୍ତି ରେ ପୁଅ।
ସେପଟେ ସେପଟେ ଯାଇପାରିଥାନ୍ତା ନା? ସେପଟେ ସେପଟେ ପଳେଇବ।
ଦେଖନ୍ତୁ, ଆହୁରି ସୁନ୍ଦର କରାହେଇଯାଇଛି ଜାଗାକୁ। ଆମେ ଆଗରୁ ଯେତେବେଳେ ଆସିଥିଲୁ, ମାସ ଭିତରେ ପୁଣି ଚେଞ୍ଜ।
ପାଣିଟା କେତେ ସ୍ପିଡ ଆସୁଛି କିରେ? ହଁ ବାବୁ ଭାଇ, ବାବୁର ବିଘ୍ନେଶ୍ୱର ଅଛି। ଥଣ୍ଡା ଲାଗୁଛି ପୁରା। ତମେ ଟିକେ ସାଇଡ୍ ହେଇଯା, ରିକ୍ସା ରିକ୍ସା ଉଠଉ। ଇଏ କେନ୍ତା ହବ?
ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତିକି ଆପଣମାନେ ସେଇ ଆଗରୁ ବି ଆପଣମାନଙ୍କୁ ମୁଁ କୋଟଗଡ଼ ପାର୍କର ବ୍ଲଗ୍ ଦେଇଛି, ଆଉ ସେତେବେଳେ ମାନସ ଆଉ ମମି ସେମାନେ ଥିଲେ, ଆଉ ଆଜି ମୋର ପୁରା ଭାଇ ଗ୍ୟାଙ୍ଗ ଅଛନ୍ତି ପୁରା, ଦେଖିପାରୁଥିବେ। ଆଉ ତ ସେଠି ଏତେ ଥଣ୍ଡା ଲାଗୁଥାଏ, ଏଇ ଯେଉଁ ଝରଣାଟା ବହୁଛି ନା, ମୋତେ ଏଇ ଝରଣା ପାଇଁ ହିଁ ସେଠିକି ଯିବା ପାଇଁ ବେଶୀ ଭଲ ଲାଗୁଛି, କାହିଁକିନା ମୁଁ ଭାରି ଝରଣା ପ୍ରିୟ, ବହୁତ ମୁଁ ଝରଣାକୁ ଭଲ ପାଏ। ମୁଁ ଜାଣିନି କ'ଣ ପାଇଁ ମୋତେ ଭାରି ବଢ଼ିଆ ଲାଗେ ଝରଣା। ଆଉ ଖାଲି ଇଚ୍ଛା ହେଉଥାଏ କି ଏଇ ଝରଣା ପାଖରେ ହିଁ ସବୁତକ ମୁଁ ଫଟୋ ଉଠେଇବି। ଆଉ ସତ କହିବି, ମୋର ଭାଇ ଗୁଡ଼ା ସବୁ ଯାଇଥିଲେ ବୋଲିକା ମୁଁ ମାନେ ବିଶ୍ୱାସ କରିବେନି, ଏଇ ଯେଉଁ ସେକେଣ୍ଡ ଥର ଯେଉଁ ପାର୍କରେ ଯାଇଛୁ, ତ ମନ ଭରିକି ମୁଁ ଫଟୋ ଗୁଡ଼ା ଉଠେଇଛି। କେବେ ବି ନହେଲେ ଏତେ ଫଟୋ ଉଠାଇବା ପାଇଁ ସୁଯୋଗ ମିଳେନି, ସେଥିରେ ନିଜ ବ୍ଲଗ୍ କରିବା ଇଏ କରିବା ହେଇପାରେନି। କିନ୍ତୁ କାଲିର ଏଇ ଯେଉଁ ବ୍ଲଗ୍ଟି ବା ଏଇ ଯେଉଁ ଯାହା ବି ହେଇଛି, ତ ସବୁ କ୍ରେଡ଼ିଟ୍ ଯାଉଛି ମୋ ଭାଇମାନଙ୍କୁ। ସମସ୍ତେ ବନେଇଛନ୍ତି, ମୋତେ ଟିକେ ବି ବନେଇବା ପାଇଁ ଦେଇନାହାନ୍ତି। ତ ସେଥିପାଇଁ ମୁଁ ପୁରା କାଲି ଭଲସେ ଟିକେ ବୁଲି ପାରିଲି ମୋ ଭାଇମାନଙ୍କ ପାଇଁ କି ମୋର ସବୁ ଭିଡ଼ିଓ ଫଟୋ ସବୁ ଉଠେଇଦେଲେ। ତ ସେଥିପାଇଁ କୁହାଯାଇଛି କି ମାନେ ସେମାନେ ମୋତେ କ୍ୟାମେରା ବି ଧରେଇ ଦେଉନଥାନ୍ତି, ନାଇଁ ଦିଦି ଆମେ ଧରିଦେବୁ ଦିଅ, ମାନେ ଏତେ ଭଲ ଲାଗୁଥାଏ। ଆଉ ସବୁବେଳେ କ୍ୟାମେରା ଧରି ଧରି ସେଥିରେ ଭାରି ବୋର୍ ଲାଗୁଛି। Thank you Pupun, thank you Rinku, thank you Vignesh. ତ ସମସ୍ତଙ୍କୁ ଜାଣେଇବି। ଆଉ ମୁଁ ମୋର ମାନସ ଆଉ ପୁପୁନ ଭିତରେ ଏଇ ଭିଡ଼ିଓରେ କହି ରଖିବି, ମାନସ ପୁପୁନ ହଉ ରିଙ୍କୁ ହଉ, ମୁଁ କେବେ ସେମିତି ବି ସେମାନଙ୍କ ଭିତରେ ଭାବେନି ମୋର ସେମାନେ ଅଲଗା ବୋଲିକା। ତେଣୁ ଦୟାକରିକି ମୋ ମାନସକୁ ଆପଣମାନେ ମଧ୍ୟ ଯେତିକି ଭଲ ପାଇବା ଦିଅନ୍ତି, ଆଉ ମୋ ପୁପୁନକୁ ମଧ୍ୟ ସେତିକି ଭଲ ପାଇବା ଦେବେ, ରିଙ୍କୁକୁ ମଧ୍ୟ ସେତିକି ଭଲ ପାଇବା ଦେବେ, କାହିଁକିନା ଭାଇ ଭଉଣୀର ସମ୍ପର୍କ ସବୁବେଳେ ଅତୁଟ, ସେଥିରେ କିଛି ପାଇବାର ହରାଇବାର କିଛି ବି ଆଶା ନଥାଏ। ଆଉ ଖାଲି ଯେ ଜଣେ ଜନ୍ମ ହେଇଗଲେ ମା ପେଟରେ ସେ ଭାଇ ହେଇଯାଏ ସେମିତି କିଛି ନଥାଏ।
ପଡ଼ିବୁନୁ।
ପୁପୁନ ମଧ୍ୟ ମୋତେ ବହୁତ ଭଲ ପାଏ, ଆଉ ମୁଁ ବି ତାକୁ ମୋ ଛୁଆ ଭଳିଆ ସବୁବେଳେ ତାକୁ ସ୍ନେହ କରିଛି, ଆଉ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ସବୁବେଳେ ମୋ ନିଜର ଭାଇ, ତାଠାରୁ ବି ଅଧିକ ମାନିବି।
ପଡ଼ିବୁନୁ, ଠିଆ 2000 ଟଙ୍କିଆ ନୋଟ ବାବୁ ପାଇଲା, କଲର ଫେଡେଇ ଯାଇଛି।
ଲେଖା ହେଇଛି ଫୁଲ ଫନ୍ ନକଲି।
ହଁ। ତ ଏଠି ଭାଇ ଭଉଣୀଙ୍କର ଫଟୋ ଉଠା ଚାଲିଛି। ବୋପାଲ, ଦିଦିଟା କ୍ୟାମେରା ଧରିଛି, କାଳେ କ୍ୟାମେରା ମ୍ୟାନ।
ତ ଏଇଠି ଆପଣମାନେ ଯେମିତିକି ଦେଖିପାରୁଥିବେ, ବାବୁ ପୁରା ସେ କ'ଣ ସେ ଯେଉଁ ଖେଳନ୍ତି, ତ ତା ପୁପୁନ ମାମୁଁ ତାକୁ ସେଥିରେ ଚଢ଼େଇ ଦେଲା, ସେ ତାର ସେଇଥିରେ ଖେଳିଲା ଖେଳିଲା, ବହୁତ ମସ୍ତି କଲା, ପୁରା ମନ ଭରିକି ସିଏ ସାହୁନ ମାନେ ଏତେ ଡେଇଁଛନ୍ତି। ଆଉ ବେଶୀ ମୋ ବାବୁ ଠାରୁ ସାହୁନକୁ ବେଶୀ ଭଲ ପାଏ ପୁପୁନ, କାହିଁକି ମୁଁ ଜାଣିନି।
ତ ଆମେ ଏବେ ଉପରେ ରାଉଣ୍ଡ ରାଉଣ୍ଡ ହେଇ ବୁଲୁଛୁ।
ହେଲା ମୋ ବହୁତ ଭଲ ପାଏ, ଆଉ ସାହୁନ ବି ସେମିତି ହେଇଛି।
ମାନେ ଯେମିତି ବୁଲିକି ଯାଉଥିବ। ଦେଖନ୍ତୁ କେମିତି ରାଉଣ୍ଡ ରାଉଣ୍ଡ ହେଇଯାଉଛି।
ଲୋକ ବି ଭଲ ପାଏ।
ହଁ, ଆମେ ଭାବୁଥିଲେ ଏଇଟା କଷ୍ଟ ହବ।
ତ ଏଇଠି ଆପଣମାନେ ଯେମିତି ଦେଖିଥିବେ, ପୁରା ରାଉଣ୍ଡ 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 ହେଇକି କମ୍ ମାନେ ଗୋଟେ ବନା ହେଇଛି, ଯେଉଁଠିକି ଆପଣମାନେ ପୁରା ଉପରକୁ ଗଲେ ପୁରା ପାର୍କର ଭ୍ୟୁଟା ପୁରା ଦେଖାଯାଉଥିବ। ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେମିତି ଏତେ ସୁନ୍ଦର ଲାଗୁଛି। ଆମେ ମାସେ ତଳେ ଯାଇଥିଲୁ, ମାସ ପୁଣି ମାସକ ପରେ ଗଲାବେଳକୁ ନା ଏତେ ଇମ୍ପ୍ରୁଭ୍ ହେଇଯାଇଛି। ଭାଇ ଭଉଣୀ ତ ମନ ଭରିକି ପୁରା ସମସ୍ତେ ଫଟୋ ଉଠାଉଛୁ। ଆଉ ପୁରା ଭ୍ୟୁଟା ଆପଣମାନେ ଉପରେ ଦେଖନ୍ତୁ, ଥରେ ଆସନ୍ତୁ, ବୁଲିକି ନିହାତି ଯାଆନ୍ତୁ। ଆଉ ଏଇଟା ଚଢ଼ିଗଲୁ, ବାକି ଆସିଲା ବେଳକୁ ମୁଣ୍ଡ ଏତେ ବୁଲଉଥାଏ, ତଳକୁ ଜମା ବି ଚାହିଁ ହେଉନଥାଏ। ରଶ୍ମିତା ଦେଖନ୍ତୁ, ମୁଁ ଡରୁଛି ବୋଲି ରଶ୍ମିତା କେମିତି ହସି ହସିକି ଗଡ଼ୁଛି। ମାନେ ଏତେ ଉଠାଣି ଲାଗୁଥାଏ, ମାନେ ଯେମିତି ଆମର ମଣିନାଗ ଗଲାବେଳକୁ ସେଇ ଟାଇପ୍ର ଫିଲ୍ ହେଉଥାଏ, ଲାଗୁଥାଏ କି ଗଡ଼ି ପଡ଼ିବି କି, ମୁଣ୍ଡ ବୁଲେଇ ଦେବ କି।
ତ ସେଇ ଟାଇପ୍ର ଫିଲ୍ ହେଉଥାଏ। ଥରେ ତ ନିହାତି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ। ବହୁତ ଜଣ ମଧ୍ୟ ମୋତେ ପୂର୍ବ ବ୍ଲଗ୍ରେ ପଚାରିଥିଲେ, ଦିଦି, ଏଇଟା କେଉଁଠି ଆଜି ଅଛି? ତ ଏଇଟା କୋଟଗଡ଼ ପାର୍କ, ସୁନାଖେଳା, ତ ସେଇପଟ ରୋଡ଼ରେ ହିଁ ଆପଣମାନେ ଆସିଲେ ପାଇପାରିବେ। ବାକି ମୋତେ ଭଲସେ ମାନେ ଲୋକେସନ୍ ଜଣା ନାହିଁ।
ଇଏ ଇଲେକ୍ସନ
ସୁନାଖେଳା ଆସିଲେ ଆପଣ ସେଇଠି କୋଟଗଡ଼ ପଚାରିଲେ ଆପଣଙ୍କୁ ସମସ୍ତେ କହିଦେବେ କୋଟଗଡ଼ ପାର୍କ ଏଇଟା ଫେମସ୍ ହେଇଗଲାଣି। ଏମିତି ବ୍ଲଗ୍ ଆପଣ ଯାଇପାରିବେ।
ତେବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଟୋଟାଲ ପୁରା ହାଲିଆ ହେଇଯାଇଛୁ ପୁରା ଏତେ ବାଟ ବୁଲି ବୁଲିକା। ସେକେଣ୍ଡ ଟାଇମ୍ ହେଲା ଆମର ଏଇଟା କୋଟଗଡ଼ ଆସିବା। ଇଏ କ'ଣ ଆଉ ଗୋଟେ ବ୍ଲଗର କିଏ ଲୋ ଇଏ?
କଟ କର, କଟ କର, ଫଟୋ ଉଠା, ଫଟୋ ଉଠା, ଫଟୋ। ଫଟୋ ଉଠେଇଲା କର, ଫଟୋ ଉଠେଇ ଦବୁ। ଏଇଠି ଫଟୋ ଉଠେଇଗଲା, ଏଠି
ଇଏ ପୁରା ସବୁ ଶୋଷିଲା ହେଇଯାଉଛି।
ଏଇଠି ଆପଣମାନେ କନଫ୍ୟୁଜ୍ ଥିବେ ତ ଇଏ କିଏ ବୋଲିକା। ତ ଏମାନେ ହେଲେ ମୋ ଭିଡ଼ିଓ ଦେଖନ୍ତି ମୋତେ, ଯାହାଙ୍କ ପାଇଁ ଆଜି ଆପଣମାନେ ମୋତେ ଚିହ୍ନିଛନ୍ତି, ତ ମାନେ ହେଲେ ସେଇ ମୋର ଭଉଣୀମାନେ ମୋ ସହିତ ଦେଖା ହେଇଗଲେ।
ପୁଣି।
ଆଉ କଣ? ମାନଙ୍କର ବୁଲାବୁଲି ଶେଷ, ଭାଇ ଭଉଣୀ ମିଶିକି ସମସ୍ତେ ବହୁତ ମଜା କଲୁ। ଆଉ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା ବି ଶେଷ। କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଦେହରେ ଜୀବନ ଆସିଲା। ତ ଚାଲ ତେବେ ଫାଇନାଲି ଘରକୁ ଯିବା। ଏରାଙ୍କୁ ଦେଖନ୍ତୁ, ସବୁ ହାଲିଆ ହେଇକି ସବୁ ବହି।
ଇଏ ପୁରା
କିଏ କହିଲୁ? କୁକୁଣ୍ଡି।
କୁକୁନୁ, ଟିକି ପୁଅ ମୋର, ବାବୁ।
ସବୁ।
ରିଙ୍କୁକୁ ଇଏ ତ ଚାଙ୍ଗା ଅଛନ୍ତି।
ଇଏ ସମସ୍ତେ ବାହାରେ ବୁଲନ୍ତି, ଇଏ ଭିତରେ ରହିଛି।
ତାଲା ପକେଇ ଦେଇଛନ୍ତି।
ଇଏ ହେଲା ଚିନ୍ତାରେ ଅଛି ଏମିତି ମା ଯେ ପିଲାକୁ ଛାଡ଼ିକି ପଳେଇ ଯାଇଛି।
ମା, ଧନ୍ୟବାଦ।
ତ ଭାଇନା ନାହାନ୍ତି, ଆମେ ସମସ୍ତେ ୱେଟ୍ କରିଛୁ। ତ ଆମେମାନେ ଏବେ ସବୁଆଡ଼େ ବୁଲାବୁଲି କରିକି ଆସିକି ଘରେ ପହଞ୍ଚି ଗଲୁଣି। କୁକୁନୁ, ରିକୁ ଏଇଠି ରହିବେ, ବିଘ୍ନେଶ ବି ଏଇଠି ରହିବ। ଆମେ କେମିତି ଯିବୁ? ରଶ୍ମିତା ଦିଦି ଫାର୍ଷ୍ଟ ଟାଇମ୍ ଆସିଲା ଘରକୁ। ମୁଁ ତ ବହୁତ ଥର ଆସିଛି, ଏଇଟା ମୋ ବାପ ଘର, ମୁଁ ବହୁତ ଥର ବୁଲିଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ବାକି ଆଉ ଟିକେ ସମୟ ରହନ୍ତୁ ଯେ ଘରେ ସେଠି ଦୁନିଆ କାମ କରୁଛି, ଦୁନିଆ କାମ। ତ ଯିବା। ଆଉ କଣ କହିବ କିରେ ଟୋକାଏ? କୁହ ଟୋକା, ଚାଲ। ଭାଇନାଙ୍କୁ ଦେଖ, ଶ୍ୱଶୁର ଘରେ କେହି ନାହାନ୍ତି। ଜୋଇଁ ଆସି ଆପେ ଆପେ ମୁହଁ ଫୁହଁ ଧୋଇ, ତ ଭାଇ ଭାଉଜ ଅଛନ୍ତି ଦୂରରେ। ଦେଖନ୍ତୁ, ଜୋଇଁ ବସିକି ଆପଣଙ୍କ ଘରେ ସବୁ ଖାଇଗଲେଣି। ପାଣି ଟିକେ ପିଇଦିଅ, ଯିବା ହାରି। ଫ୍ରିଜ ଚଲିଥିବ ନା ନାଇଁ କି ଜାଣି। ଏ ରିଙ୍କୁ, ଫ୍ରିଜରେ ପାଣି ରଖିଛୁ? ଚାଲିଛି ଟି। ଭାଇନା ପିଇ ମାଗୁଛନ୍ତି।